ଲୋକଙ୍କ ସହିତ ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ଜନସାଧାରଣଙ୍କ ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି, ଯାହାର ଏକ ଉଦାହରଣ ପାଲଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ବଢ଼ିଛି।
ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିଲା ହସ। ଦୂର ହେବ ଗମନାଗମନ ସମସ୍ୟା, ରାସ୍ତାଘାଟର ହେବ ଉନ୍ନତିକରଣ। ଖାଲି ସେତିକି ନୁହେଁ, ପିଇବା ପାଣି ସମସ୍ୟାର ବି ହୋଇଛି ସମାଧାନ। ଝରଣା ଓ ଗାଡ଼ିଆର ପାଣି ପିଇ ଜୀବନ ବିତାଇବାକୁ ପଡ଼ୁଥିଲା ଲୋକଙ୍କୁ। ହେଲେ ଏବେ ସେମାନଙ୍କ ଘରକୁ ଯୋଗାଇ ଦିଆଯାଇଛି ପିଇବା ପାଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଦରାଲୁଣ୍ଡା ପଞ୍ଚାୟତର ବିଭିନ୍ନ ଜନହିତକର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦଦରାଲୁଣ୍ଡାଠାରୁ ପଇତାଗାଁ ଭାୟା ସାଧୁଗାଁ ଭାଲୁଗୁଡ଼ା ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଦେଇଛନ୍ତି ଅର୍ଥମନ୍ତ୍ରୀ। ସେହିଭଳି ଦୁର୍ଗାପ୍ରସାଦ ଗାଁରେ ପାନୀୟ ଜଳ ପ୍ରକଳ୍ପକୁ ସେ ଉଦ୍ଘାଟନ କରିଥିଲେ।
ପିଇବା ପାଣି ଘରକୁ ଦିଆହେଲା, ରାସ୍ତାରେ ଶୁଭ ଦିଆହେଲା। ଗାଁ ଗୋଟେ ନାଳ ଗୋଟେ ଅଛି, ସେଇଠି ଉପରୁ ସବୁ ପାଣି ଆସୁଥିଲା, ସେଇ ପାଣି ଆମେ ପିଉଥିଲୁ। ଏବେ ଏବେ ବହୁତ ସୁବିଧା ହେଲା, ଘରେ ଘରେ ଦୁଆର ଦୁଆର ପାଣି ପାଇଲୁ।
ବହୁତ ସୁବିଧା ହେଲା।
ହଁ, ଦେଲେ, କମଳ ରକ ଦେଲେ।
ମନ୍ତ୍ରୀକୁ ଦେଖିଲେ?
ହଁ, ସବୁ ଦେଖିଲୁ ବାବା।
କେତେ ଖୁସି ଅଛ?
ହଁ, ଆମେ ଖୁସିରେ ଅଛୁ।
ସବୁ କରିଦେବି, ପାଣି ସବୁ କରିଦେବି ବୋଲି କହିଲା।
ପାଣି ହେଲା ସୁବିଧା?
ହଁ, ମାଟି ରାସ୍ତା।
ଏବେ କେମିତି ଅଛି ରାସ୍ତା?
ଏବେ ମନ୍ତ୍ରୀ ହେବାକୁ ରାସ୍ତା ହେଇକି ହଁ।
ଭଲ ହେଇଛି। ହଁ।
ମନ୍ତ୍ରୀ ଦେଖିଲୁ, ବହୁତ ଖୁସି ଅଛୁ।
କ'ଣ କ'ଣ ଦେଲେ?
କମ୍ବଳ ଦେଲେ ଆଜ୍ଞା। ଆମକୁ ରାସ୍ତାଘାଟ ଆଜ୍ଞା ଗୋଟେ ଦେଉଛୁ, ଆମେ ଜଙ୍ଗଲ ଭିତରେ ଅଛୁ ଉପରକାନି।
5 କିଲୋମିଟର ଏହି ରାସ୍ତା ପାଇଁ ମଞ୍ଜୁର ହୋଇଛି 5 କୋଟି 50 ଲକ୍ଷ ଟଙ୍କା। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କ ଗମନାଗମନ ଅଧିକ ସହଜ ହୋଇପାରିବ। ଏହାବାଦ ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଘରକୁ ପିଇବା ପାଣି ପହଞ୍ଚି ପାରିଛି। ଝରଣା ଜଳ ଉପରେ ନିର୍ଭର କରିଆସୁଥିବା ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ଭାଲିଙ୍କିଆଠାରେ 64 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସୌରଚାଳିତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଥିଲା। ଫଳରେ ଅଞ୍ଚଳର ଶତାଧିକ ପରିବାରର ଜଳକଷ୍ଟ ଦୂର ହୋଇପାରିଛି।
ଦଦରାଲୁଣ୍ଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପମାନ ଉଦ୍ଘାଟିତ ହେଇଛି। ଦଦରାଲୁଣ୍ଡା ପଇତା ଗାଁ ରାସ୍ତା ଭାୟା ସାଧୁଗାଁ ଭାଲୁଗୁଡ଼ା ଦେଇକି ଯେଉଁ ଯାଇଛି, ପ୍ରାୟ 5 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ସେ ନିର୍ମାଣ ହେବ। ଯେଉଁଟା ସବୁ ସାହିକି ଯୋଗାଯୋଗ କରିବା ପାଇଁ 5 କିଲୋମିଟର ରାସ୍ତା ପ୍ରାୟ 4 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି। 64 ଲକ୍ଷ ଟଙ୍କା ବିନିଯୋଗରେ ଦ୍ୱାର ଦେଶରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ ଦ୍ୱାର ଦେଶରେ, ସେ କାର୍ଯ୍ୟକ୍ରମ ହେଇଛି।
ଉପାନ୍ତ ତଥା ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଯାହାର ସଫଳ ରୂପାୟନ ଦେଖିବାକୁ ମିଳିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।